ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ମାଲବୋଝେଇ ଟ୍ରେନ୍ରୁ ଅଲଗା ହେଲା ବଗି, ଡ୍ରାଇଭରଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ଟଳିଗଲା ବଡ଼ ଦୁର୍ଘଟଣା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଳ ଷ୍ଟେସନରେ ମାଲବୋଝେଇ ଟ୍ରେନ୍ରୁ ଅଲଗା ହେଲା ବଗି। ଦାମନଯୋଡ଼ିରୁ ଆଲୁମିନିୟମ ବୋଝେଇ କରି ଅନୁଗୁଳ ଯାଉଥିବା ଟ୍ରେନ୍ଟି ମଝି ଭାଗରୁ ଛାଡ଼ି ଅଲଗା ହୋଇଯାଇଅଛି। ପାଖାପାଖି 300 ମିଟର ଇଞ୍ଜିନ୍ ଛାଡ଼ି ପଳାଇଗଲା ବଗି। ଡ୍ରାଇଭରଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଅଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ରେଳ ବିଭାଗ ପହଞ୍ଚି ତଦନ୍ତ କରୁଅଛି। ପରବର୍ତ୍ତୀ ଖବର, ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ବିଜେଡ଼ିର ଗର୍ଜନ, ରାସ୍ତାରେ ଚୁଲି ଜାଳି ପ୍ରତିବାଦ କଲେ ମହିଳା ନେତ୍ରୀ। ଭୁବନେଶ୍ୱର ରାଜଭବନ ଆଗରେ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ରାସ୍ତାରେ ଚୁଲି ଜାଳି ଧାରଣା ଦେଲେ ମହିଳା ନେତ୍ରୀ। ଦଳ ଅଭିଯୋଗ କରିଛି, ଖାଉଟିଙ୍କୁ ନୟାନ୍ତ କଲାଣି ଗ୍ୟାସ୍ ଦର ବୃଦ୍ଧି, 1100 ଛୁଇଁଲାଣି ଦାମ। ରନ୍ଧନ ଗ୍ୟାସ୍ ଭଳି ଯାହାକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ଏବେ ଏପରି ସମସ୍ୟା ସୃଷ୍ଟି କରୁଛି। ଏଥିପାଇଁ ଆନ୍ଦୋଳନ ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, ଭାରତୀୟ ଡାକ ବିଭାଗରେ ଭର୍ତ୍ତି ସୁଯୋଗ। ପୂର୍ବରୁ ଧାର୍ଯ୍ୟ ହୋଇଥିବା ଶେଷ ତାରିଖକୁ ପୁଣି ଥରେ ଘୁଞ୍ଚାଇ ଯାଇଛି। ପୂର୍ବରୁ ଏଠାରେ ଆବେଦନ କରିବାର ଶେଷ ତାରିଖ 11 ଥିବାବେଳେ ଏବେ 23 ଜୁନ ପର୍ଯ୍ୟନ୍ତ ଏହାକୁ ଘୁଞ୍ଚାଇ ଦିଆଯାଇଅଛି। ମେଘାଳୟ, ସିକିମ, ତ୍ରିପୁରା ଏବଂ ମଣିପୁରରେ ଗ୍ରାମୀଣ ଡାକ ସେବକ, GDS, branch postmaster, assistant branch postmaster, ଡାକ ସେବକ ପଦବୀରେ ଭର୍ତ୍ତି ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 8ଟି ନର୍ସିଂ କଲେଜ ଖୋଲିବ। 7ଟି ନର୍ସିଂ କଲେଜ ଖୋଲିବା ନେଇ କେନ୍ଦ୍ର ସରକାର ସହାୟତା ପ୍ରଦାନ କରିବେ। ଅନ୍ୟପକ୍ଷରେ ଗୋଟିଏ ନର୍ସିଂ କଲେଜ ପ୍ରତିଷ୍ଠା ନେଇ ରାଜ୍ୟ ସରକାର ନିଜେ ଖର୍ଚ୍ଚ ବହନ କରିବେ। ତେବେ ଏନେଇ ବିସ୍ତୃତ ପ୍ରକଳ୍ପ ରିପୋର୍ଟ DPR ପ୍ରସ୍ତୁତ ଚାଲିଅଛି। ଏବେ ଏପରି ପୁଣି ନର୍ସିଂ କଲେଜ ଖୋଲିବାକୁ ଯାଉଅଛି। ପରବର୍ତ୍ତୀ ଖବର, national testing agency NTA NEET UG 2023 ପରୀକ୍ଷା ଫଳ ପ୍ରକାଶ ପାଇଛି। ପ୍ରାୟ 20 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଅଣ୍ଡର ଗ୍ରାଜୁଏଟ୍ ମେଡ଼ିକାଲ କୋର୍ସରେ ନାମ ଲେଖାଇବା ପାଇଁ ନିଟ୍ UG entrance ଦେଇଥିଲେ। ତେବେ NEET UG result www.neet.nta.nic.in ୱେବସାଇଟ୍କୁ ଯାଇ ଦେଖିବେ। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଚାକିରି ଆଶ୍ରୟୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଅଛି। ପ୍ରାର୍ଥୀଙ୍କୁ ବ୍ୟାଙ୍କ ମିତ୍ର, CRP ଏବଂ CMA staff, ସେହିପରି ମାଷ୍ଟର ବୁକ୍ କିପର ଆଦି ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଆବେଦନର ଅନ୍ତିମ ତାରିଖ ଆସନ୍ତା 23 ତାରିଖ ରହିଅଛି। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ ଯୋଗ୍ୟତା 18 ବର୍ଷ ହୋଇଥିବା ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଗୁଜୁରାଟ ପ୍ରତି ବଢ଼ୁଛି ବିପଦ। 15 ତାରିଖ ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ଭୟଙ୍କର ବିପତ୍ତି ଆଣିବ ବାତ୍ୟା। ଗୁଜୁରାଟ ପ୍ରତି ବଢ଼ୁଛି ବିପଦ, ବ୍ୟାପକ କ୍ଷୟକ୍ଷତି ପହଞ୍ଚାଇବ ସାଇକ୍ଲୋନ୍। 15 ତାରିଖ ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ପୂର୍ବରୁ ପ୍ରକାଶ ପାଇ ଦେଖାଗଲାଣି। ଭୟଙ୍କର ରୂପ ଧାରଣ କରି ସ୍ଥଳଭାଗ ମୁହାଁ ହେଉଛି ଭାରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ। ଉପକୂଳ ଯେତିକି ନିକଟବର୍ତ୍ତୀ ହେଉଛି, ସେତିକି ଅଶାନ୍ତ ହେଉଛି ସମୁଦ୍ର। ବଡ଼ ବଡ଼ ଜୁଆର ଉଠୁଛି। ଗୁଜୁରାଟ ଉପକୂଳରେ ଆରମ୍ଭ ହୋଇଛି ବର୍ଷା ପବନ। ଧୀରେ ଧୀରେ ପବନର ବେଗ ବଢ଼ୁଛି। ଗୁଜୁରାଟରେ 8 ଜିଲ୍ଲାକୁ ହାଇ ଆଲର୍ଟ ରଖାଯାଇଅଛି। ପରବର୍ତ୍ତୀ ଖବର, ବନ୍ଦ ରହିବ ଶିମିଳିପାଳ ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ। ଜୁନ 16ରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଜାତୀୟ ଉଦ୍ୟାନ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, 15 ଜୁନରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। 125ରୁ 135 କିମି ବେଗରେ ହୋଇପାରେ ପବନ। 15 ଜୁନରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ଅତି ଭୀଷଣ ବାତ୍ୟାର ରୂପ ନେଇ ଏହା ମାଣ୍ଡଭି ଓ କରାଚି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି।
ଜଖୌ ବନ୍ଦର ନିକଟରେ ବାତ୍ୟା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏହି ସମୟରେ ପବନର ବେଗ 125ରୁ 135 କିଲୋମିଟରରୁ ଅଧିକ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ସେହିଭଳି ସର୍ବାଧିକ ପବନର ବେଗ 150 କିଲୋମିଟର ଛୁଇଁପାରେ ବୋଲି ଆକଳନ କରିଛି ଆଇଏମ୍ଡି। ଏହି ସମୟରେ ସମୁଦ୍ର କୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଖାସ୍ କରି କଚ୍ଛ, ପୋରବନ୍ଦର, ରାଜକୋଟ, ମୋରବୀ ଓ ଜୁନାଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ବିଭିନ୍ନ ବନ୍ଦରରେ ବିପଦ ସଂକେତ ଜାରି କରାଯାଇଅଛି। ଗୁଜୁରାଟର 7 ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଅଛି। ସେହିଭଳି ବାତ୍ୟା ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟର 9 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ମଧ୍ୟ ସତର୍କ ରଖାଯାଇଅଛି। ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ ମାଲବାହୀ ଗାଡ଼ି ଲାଇନଚ୍ୟୁତ, ଅନେକ ଟ୍ରେନ୍ ବାତିଲ। ଆନ୍ଧ୍ରପ୍ରଦେଶରେ ବୁଧବାର ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଅଛି। ତେବେ ଯଦିଓ ଏଥିରେ କୌଣସି ଜୀବନହାନି ହୋଇନଥିବା ନେଇ ଖବର ନାହିଁ। ଦକ୍ଷିଣ ମଧ୍ୟ ରେଲୱେର ପିସିଆରଓ କହିଛନ୍ତି ଯେ ଥାଡ଼ି ଓ ଅଙ୍କାପେଲେ ମଧ୍ୟରେ ଆଜି ସକାଳେ ଏକ ମାଲବାହୀ ଗାଡ଼ି ରେଳଧାରଣାରୁ ଖସିଯାଇଥିଲା। ତେବେ ସିପିଆରଓ କହିଛନ୍ତି, ଦକ୍ଷିଣ ମଧ୍ୟ ରେଲୱେର ଅଧିକାରୀମାନେ ମାଲବାହୀ ଗାଡ଼ି ଲାଇନଚ୍ୟୁତ ହୋଇଥିବା ସ୍ଥାନରେ ରେଳ ଟ୍ରାକ୍ ସଫା କରୁଛନ୍ତି। ଏହି ଘଟଣାର ଅନେକ ଟ୍ରେନ୍ ବାତିଲ ହୋଇଛି ଏବଂ ଅନେକ ଗାଡ଼ିର ସମୟ ପରିବର୍ତ୍ତନ ହୋଇଅଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମୋ ଡାଏରୀ। ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମୋ ଡାଏରୀ ପ୍ରଦାନ କରାଯିବ। ଏହା ସହିତ ପ୍ରତି ବିଦ୍ୟାଳୟକୁ ଶିକ୍ଷାବର୍ଷ କ୍ୟାଲେଣ୍ଡର ଦିଆଯିବ। ଗ୍ରୀଷ୍ମ ଛୁଟି ପରେ ସ୍କୁଲ ଖୋଲିବା କ୍ଷଣି ପିଲାମାନେ ଯେପରି ପାଠ୍ୟପୁସ୍ତକ ପାଇପାରିବେ, ସେ ଦିଗରେ ପଦକ୍ଷେପ ନିଆଯାଇଛି। 48,590 ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପଢ଼ୁଥିବା 43,45,611 ଛାତ୍ରଛାତ୍ରୀଙ୍କୁ ମୋ ଡାଏରୀ ବଣ୍ଟନ କରିବା ଦିଗରେ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଅଛି। ସମସ୍ତ ଜିଲ୍ଲା ସ୍ତରରେ ମୋ ଡାଏରୀ ଓ ଶିକ୍ଷାବର୍ଷ କ୍ୟାଲେଣ୍ଡର ପହଞ୍ଚି ସାରିଅଛି। ପରବର୍ତ୍ତୀ ଖବର, ବେଆଇନ ଅର୍ଥ କାରବାରକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଅଛି। ତାମିଲନାଡୁର ଶକ୍ତିମନ୍ତ୍ରୀ ସେନ୍ଥିଲ ବାଲାଜୀଙ୍କୁ ଇଡି ଗିରଫ କରିଛି। ଏଥିସହିତ ବାଲାଜୀଙ୍କର କିଛି ସ୍ଥାନରେ ଯାଞ୍ଚ ଏଜେନ୍ସି ଦ୍ୱାରା ରେଡ୍ କରାଯାଇଅଛି। ତେବେ ଏହି କାର୍ଯ୍ୟାନୁଷ୍ଠାନ ସମୟରେ ମନ୍ତ୍ରୀଙ୍କ ଛାତି ଯନ୍ତ୍ରଣା ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ ମନ୍ତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଚାକିରି ଆଶ୍ରୟୀଙ୍କ ପାଇଁ ଏକ ବଢ଼ିଆ ଖୁସି ଖବର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର OSSC ପକ୍ଷରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଅଛି। ତେବେ ଗ୍ରୁପ୍ ବି ଓ ଗ୍ରୁପ୍ ସିର ବିଭିନ୍ନ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ବୁଣାକାର, ସୁପରଭାଇଜର, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ, ବୈଷୟିକ ସହାୟକ ଆମନ ପାଇଁ ଅନେକ ପଦ ଖାଲି ରହିଅଛି। ପରବର୍ତ୍ତୀ ଖବର, ଏବେ 500 ଟଙ୍କା ଅଧିକ ମିଳିବ, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ଭତ୍ତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ରଜ ପୂର୍ବରୁ ମହଙ୍ଗା ଭତ୍ତା 4% ବୃଦ୍ଧି କରିଥିଲେ। ଏହାଫଳରେ ମହଙ୍ଗା ଭତ୍ତା 38ରୁ 42%ରେ ପହଞ୍ଚି ଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଫଳରେ ରାଜ୍ୟର ପାଖାପାଖି 7.5 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ତେବେ ଏହାରି ମଧ୍ୟରେ ଆଜି ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ବିଦ୍ୟାଳୟ କାର୍ଯ୍ୟରତ ପାଚିକା ସହାୟକଙ୍କୁ 117.73 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ସହିତ ପ୍ରତ୍ୟେକଙ୍କୁ 500 ଟଙ୍କା ଲେଖାଏଁ ଭତ୍ତା ଦେବାକୁ 5.45 କୋଟି ଟଙ୍କା ପ୍ରଦାନ କରିଅଛନ୍ତି। ରାଜ୍ୟର ମୋଟ 1,09,000 ପାଚିକା ଓ ସହାୟିକା ଉପକୃତ ହୋଇଛନ୍ତି। ଏବେ ଭତ୍ତା 500 ଟଙ୍କା ଅଧିକ ମିଳିଲା। ପରବର୍ତ୍ତୀ ଖବର, ମୋ ଘର ଟଙ୍କା ମିଳିବ, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏବେ ଘର ପାଇନଥିବା ଲୋକମାନେ ସରକାର ଦେବେ ଟଙ୍କା 3 ଲକ୍ଷ ଟଙ୍କା। କେମିତି, କେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ ଜାଣନ୍ତୁ। ହିତାଧିକାରୀ ଚୟନ ପାଇଁ ଯୋଗ୍ୟତା, ବ୍ୟାଙ୍କ ଋଣରୁ ଋଣ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ସହାୟତା।
1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରୁ ଗୃହ ଋଣ ବାବଦରେ ସରକାରୀ ସବସିଡି ଅନଲାଇନ୍ ଆବେଦନ ପ୍ରକ୍ରିୟା ବ୍ୟବସ୍ଥା କରିଛନ୍ତି। ତେବେ ମୋ ଘର ଅନଲାଇନ୍ ଆବେଦନ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରଶାସନିକର ପ୍ରସ୍ତୁତି। ମୋ ଘର ଯୋଜନାର ଅନଲାଇନ୍ ଆବେଦନ ଆସନ୍ତା 16 ତାରିଖରୁ ଆରମ୍ଭ ହେବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଅଛି। ତେବେ ଆବେଦନ ସମ୍ପର୍କରେ ଜାଣିବା ପାଇଁ ମାର୍ଗଦର୍ଶିକା www.rhodisha.gov.in ପୋର୍ଟାଲରେ ଉପଲବ୍ଧ ରହିଛି। ହିତାଧିକାରୀ ଚୟନ ପାଇଁ ଯୋଗ୍ୟତା, ବ୍ୟାଙ୍କ ଋଣ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ସହାୟତା, 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରୁ ଗୃହ ଋଣ ବାବଦରେ ସରକାରୀ ସବସିଡି ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।